ଆସ ଆସ।
ଓ ହଁ, ଆ ଏଠିକା। ଏ ପବନଟା ଏଇଠି ଡହରାଟା କରୁଥିଲା କି? ପକା ପକା ପକା, ମୋର ଆଡ଼େ ପକା।
ହୁଳୁ ହୁଳୁ।
ପକା ପକା, ମୋର ଆଡ଼େ ପକା। ହଁ, ପକା ପକା।
ଦୀପର ଉଠିଲା। ଏ ମୁଁ କଣ ମାରିବି?
ନାଇଁ, ତୁ
ତୁ ମାରିଦେ।
ମୁଁ ନିଜେ ନେଇଯାଉଛି।
ମୁଁ ମାରିଦଉଛି। ସିନ୍ଦୁର ଦେ।
କାଇଁ ଗୋଟେ ସବୁ ଦଉଛ ମନେ ମନେ।
ଯୋଉଠି ନାହିଁ ସେଇଠି ଗୀତ।
ଆଇଲ ବୋପା।
ଆଉ ଡର କାହାକୁ ନା ଭୟ କାହାକୁ? ନାଲି ଚା ଅଛି ମୋର ସକାଳୁ।
ଏଇଠି ଗୋଟେ ଅନେଇଲୁ। ଆଉ ଠିକ ଏଇଠି ଗୋଟେ କଥା ଦେଖ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ସମସ୍ତଙ୍କୁ ମାନସ ମଧୁ ଚ୍ୟାନେଲକୁ ସ୍ୱାଗତ, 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 ସ୍ୱାଗତ।
କୋଉ ମେଲୋଡି ପାର୍ଟି?
ଏଇଟା ହେଉଛି ଦର୍ଶକ ବନ୍ଧୁଙ୍କ ଭଲ ପାଇବାର ମାନସ ବନ୍ଧୁ ମେଲୋଡି ପାର୍ଟି। ତ ଯାହା ହଉ, 2 ଦିନ ଗ୍ୟାପ୍ ପରେ ଆମେ ଆସିଲୁ। 2 ଦିନ ଗ୍ୟାପ୍ କ'ଣ ହେଇଥିଲା? ଆମର ଗୋଟେ ଭାଇ ଲେଖିଥିଲେ, ଆଉ ଭାଇ ଭାଉଜ ଆସିଗଲେ ଆଉ କହିବନି କାମ ଅଛି, ଏଇ ଯେଉଁ ଯିବୁ ବେପାର କରିବା ପାଇଁ, କିଛି ଆମେ ଶୁଣିବୁନି, ରେଗୁଲାର ଭିଡ଼ିଓ ଆସିବା କଥା ଆସିବ ନା। ଭାଇଙ୍କ ନାଁ ଟିକେ ମନେ ପଡ଼ୁନି, ମୁଁ କ୍ଷମା ଚାହୁଁଛି। ଦର୍ଶକ ବନ୍ଧୁ, କଣ୍ଢେଇ ରାଣୀ ବର୍ତ୍ତମାନ ଆମର ଆସି ପହଞ୍ଚି ଯାଇଛନ୍ତି।
ଗହଣାରେ ପହଞ୍ଚି ଯାଇଛନ୍ତି।
ହଁ, ସିଏ ପହଞ୍ଚି ଯାଇଛନ୍ତି ଯେ, କିନ୍ତୁ ସିଏ କହିଲେ ମୁଁ ଆଜି ଆସିବିନି, ଯେହେତୁ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ପ୍ରଥମେ ଯେତେବେଳେ ଆମ ଶାଶୁଘର ଯିବି, ପାଦ ପକେଇବି, ସେତେବେଳେ ମୁଁ ଭିଡ଼ିଓରେ ଆସିବି।
କିନ୍ତୁ ଛଡ଼ା ହେଇଯାଇଛି।
ଆଉ କିନ୍ତୁ ତା ଇନଷ୍ଟାଗ୍ରାମରେ ଛଡ଼ା ହେଇଯାଇଛି। ମୁଁ ହଉ ଦିଅ, ଟିକେ ଫଟୋ ମାରି ଦେଇକିରି ଦିଏ, ଆଉ ଟିକେ ଜାଣିଦେବେ ସମସ୍ତେ ନା କଣ୍ଢେଇ ରାଣୀ ଆସିଲେ ବୋଲି। ତ ବର୍ତ୍ତମାନ ରାତିର ହେଲାଣି 1। ଆମେ ଯେମିତି ଦି ଭାଇ ଯାକ ମିଶିକି ଯେତେବେଳେ ବୋଉ ତ ଥିଲେ ଆମର ଭିଡ଼ିଓ ହେଉଥିଲା, ଏବେ ତ ମମି ହେରିକା ଘରେ ଅଛନ୍ତି।
ବହୁତ ଦିନ ପରେ ରାତିରେ ବ୍ଲଗ ହଉଛି, ମାନେ ରାତି 1ଟାରେ ପହିଲା ବେଳକୁ ମାନେ ମନେ ପଡୁଛି ଅନୁଭୂତି ସବୁ, ରାତିର କେତେ କଷ୍ଟ କରାହଉଥିଲା। ପୁରା ମୋ ଆଖିରୁ ଏମିତି ପୁରା ତ ଫେର ପାଣି ଛାଚିକି ପୁରା ଆସିକି ବ୍ଲଗ କରିବାକୁ
ନା, ସତ କଥା। ସେଇ ଯୋଉ ଜିନିଷ ଗୁଡ଼ା ସୁବ୍ରତ ପୁରା, ମୁଁ ବି ସେ ଯୋଉ ଝିଅ ପିଲା ଗେଟଅପ୍ ଯୋଉ ନିଏ, ଶାଢ଼ୀ ଫାଢ଼ୀ ପିନ୍ଧେ, ମୋର ଇଚ୍ଛା ଟୋଟାଲ ନଥିବ, କିନ୍ତୁ ଆପଣମାନଙ୍କୁ ହସେଇବା ପାଇଁ ଯୋଉ ସକାଳେ ସବୁବେଳେ କୁହନ୍ତି କି ଆଉ ନାଇଁ, 8ଟା ବେଳେ ଭିଡ଼ିଓ ଯଦି ଟିକେ ପକଉନ ଟିକେ ଭଲ ହେବ। 8ଟା ବେଳେ ମାନେ ଭିଡ଼ିଓଟା ଦେଖି ଦେଖି ଆମେ ଆମ ଯେଝା ଯେଝା କାମରେ ଆମେ ଯାଉ। ସେଥିପାଇଁ ଆପଣଙ୍କର ବି କଷ୍ଟ କରିବା ପାଇଁ ପଡ଼େ। ରାତିରୁ ଆମ ନିଜ ନିଜ କାମ ସାରିକିରି ଆସିକିରି କଷ୍ଟ କରିବା ପରେ ଆକୁ ତ ପାଣି ଛଟା ହବ ଏଇଠି। ମୁଁ ତାକୁ ହେ ଉଠୁ, ହେ ଉଠୁ ଉଠୁ କରିକି ଏମିତି ଭିଡ଼ିଓ।
ନାଇଁ, ମୋର ଯୋଉଦିନ ସିରିୟସ୍ ଥିବ ସେଦିନ ମୁଁ ପୁରା ସିନସିୟର ଥିବି, ଆଉ ଯୋଉଦିନ ମୋର କିଛି ଏତେ ନଥିବ, ମାନେ କ୍ୟାରେକ୍ଟର ନଥିବ, ମୁଁ ଧକେଇବି ସେଠି।
ନାଇଁ ଆଜ୍ଞା, ଭିଡ଼ିଓ ହେଇଥିଲା, କିନ୍ତୁ ଆଉ ଏ ଯୋଉ ଆମର ଯୋଉ ଚିଆଁ ବକଡ଼କ ଜାମୁ, ସେ ଆଜ୍ଞା ଭିଡ଼ିଓ ଟୋଟାଲି କରେଇଦେନି। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଖାଲି ୟା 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 ଏମିତି କରିଛି ଯେ ଆପଣ ବି ବୁଝିପାରିବେନି। ତ ସେଥିପାଇଁ ସେ ଭିଡ଼ିଓ ବି ମୁଁ ପକେଇଥାନ୍ତି ଯେଉଁଟା, ସେଇଟା ପକେଇଲିନି। ତ ବର୍ତ୍ତମାନ ଆମର ଚାଲିଛି ରାତି 1ଟାରେ ସଜଡ଼ା ସଜଡ଼ି ଚାଲିଛି। ମାନେ ଆମେ ଯିବୁ କେଉଁଠିକି? ଘରକୁ ଯିବୁ କାଲି ସକାଳୁ।
କାଲି ସକାଳୁ ସକାଳୁ ଘରକୁ ଯିବାକୁ ପଡ଼ିବ ପୁରା ରାତିରୁ। ସେଥିପାଇଁ ଆଜି ପୁରା ଭାଉଜ ଯୋଉ ଆଣିଥିଲେ ପରିବା ପତ୍ର, ସେଇଟା ପ୍ୟାକ୍ ହବ।
ନାଇଁ।
ଆଉ ରାସନ ଜିନିଷ ପ୍ୟାକ୍ ହବ।
କଣ୍ଢେଇ, ନା ନା, କଣ୍ଢେଇ, ତମେ ଟିକେ କହିଦିଅ ମାନେ ପଛପଟେ, ନହେଲେ ଦର୍ଶକ ବନ୍ଧୁ କହିବେ କ୍ୟାମେରା କିଏ ଧରୁଛି।
ମାଇଁ।
କହୁନ, ଦର୍ଶକ ବନ୍ଧୁ କ'ଣ କରିବ?
ନମସ୍କାର। ଜୟ ଜଗନ୍ନାଥ।
ପଛ ଆଡୁ।
ଆଜି ଭଏସ ଶୁଣନ୍ତୁ, କାଲି ଡାଇରେକ୍ଟ ଦେଖିବେ ଆଉ।
ନାଇଁ, ସେ ଆସିଥାନ୍ତା, ବ୍ଲଗ୍ରେ ଆସିଥାନ୍ତା, ଯେହେତୁ ଟିକେ ଅକୱାର୍ଡ ଫିଲ୍ ହେଉଛି, କାହିଁକିନା ଆମେ ଦି ଭାଇ ଅଛୁ ତ ବାପା ବୋଉ ନାହାନ୍ତି ନା। ସେ ତା କହିବା କଥା କି ମୁଁ ବାପା ବୋଉଙ୍କ ପାଖରେ ଯାଇକି ଭିଡ଼ିଓ କଲେ ମୋତେ ଭଲ ଲାଗିବ, ଟିକେ ମନ ଦୁଃଖ ତାକୁ ଲାଗୁଛି ନା। ତ ମୁଁ କହିଲି ହଉ ଠିକ୍ ଅଛି, ଆମେ ଚାଲ ରାତିରେ ଆମର ସବୁ ସଜାସଜି କରିଦେଇକିରି ସକାଳୁ ଆମର ବାହାରି ପଡ଼ିବା ଆମ ନିଜ ଗାଁକୁ।
ଟୋଟାଲ ନାଇଁ, ମୁଁ ଖୋଲା କଥା କହିବି, ଭାଉଜଙ୍କୁ ନିଦ ଶହେ ଶହେରେ ମାରି।
ହଁ? ଆଜ୍ଞା, ସେଇଟା ତ ସତ କଥା।
ସେଥିପାଇଁ
ସେଇଟା ସତ କଥା। ମତେ 10 ଥର କହିସାରିଲେଣି, ଆଉ କାହିଁକି ତମେ ଜଲ୍ଦି କରୁନ, ଜଲ୍ଦି ଟିକେ ସଜାଡ଼ି କରୁନ, ଜଲ୍ଦି ସଜାଡ଼ି କରୁନ, ମତେ ଡାକିବନି
ଜଲ୍ଦି ଶୋଇଲେ ସକାଳୁ ଫେର ଜଲ୍ଦି ଉଠିକି ଯିବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ନିଦ ଜୋରେ ମାଇଲାଣି, ଆଖି ପୁରା ନାଲି ହେଇଗଲାଣି,
ଆଉ ଆମର ଦର୍ଶକ ବନ୍ଧୁ ଯୋଉ ଲେଖିଛନ୍ତି, ଆଉ ଏଥର ନେଲପଲିସ ମରା ହେଇକିରି ଭିଡ଼ିଓ ହବ, ମତେ ଦେଖିକିରି ସେ କମେଣ୍ଟ ହସ ଲାଗିଲା। କିନ୍ତୁ ନେଲପଲିସଟା ମୁଁ ମାରେନି। ଯୋଉ ଭିଡ଼ିଓଟା ଇନଷ୍ଟାଗ୍ରାମରେ ଆପଣ ଦେଖୁଛନ୍ତି, ସେ ଭିଡ଼ିଓଟା ବାହାଘର କେତେ ଦିନ, ନିହାତି 7-8 ଦିନର ଭିଡ଼ିଓ ହେଇଥାଏ। ତ 7-8 ଦିନ ନେଲପଲିସଟା ଛାଡ଼େନି, ରଙ୍ଗଟା ଛାଡ଼ିଯାଏ, ନେଲପଲିସଟା ଛାଡ଼େନି ଜିନିଷଟା।
ସେଇଟାକୁ ୟୁଟ୍ୟୁବରେ ପକେଇ
ସେଇଟାକୁ ୟୁଟ୍ୟୁବରେ ମୁଁ ପଛରେ 2 ମାସ ପରେ ପକେଇଲା ବେଳକୁ ସେଇଟାକୁ ତ ଲୋକ କହୁଛନ୍ତି ଆଉ କଣ?
2 ମାସ ତ ବାହାଘର 2 ମାସ ହେଲେ। ମାନେ ଡିସେମ୍ବର 4 କି ଜାନୁଆରୀ 4?
ଡିସେମ୍ବର 4 ମାସ।
ମାସେ।
ଜାନୁଆରୀ 4କୁ ଏ ବର୍ତ୍ତମାନ ଫେବୃଆରୀ 4 ହବ।
ଫେବୃଆରୀ 4।
ଆଜି ହେଲାଣି ତ, ଆଜି କେତେ ତାରିଖ ହେଲାଣି? ମାନେ କେତେ ତାରିଖ?
23 ତାରିଖ।
23 ତାରିଖ ରାତି ପାଇଲେ 24 ମାନେ ହେଇଗଲା।
ରାତି ପାଇଲେ 23।
ହଁ, 23 ଅଲରେଡି ହେଇ 23 ହେଇସାରିଲାଣି, ଆଜି 1 ହେଲାଣି ବା। ହଁ, ଆଉ ପୁଣି କଣ?
ତ ଚାଲିଛି, ଦୁଃଖେ ସୁଖେ ସଂସାର ଚାଲିଛି। ଆଉ କିଛି ଲୋକ ଆଜି ଯେଉଁ ମୁଁ କମ୍ୟୁନିଟିରେ ଫଟୋ ପକେଇଛି, ଆଉ ବହୁତ ଦର୍ଶକ ସମସ୍ତେ ଲେଖିଛନ୍ତି, "ନାଇସ୍ ନାଇସ୍ କପଲ୍, ନାଇସ୍ ଯୋଡ଼ି, ଭାଇ ହ୍ୟାଣ୍ଡସମ୍।" ଭାଇ ଜମା ହ୍ୟାଣ୍ଡସମ୍ ନୁହେଁ, ପେଟ ଆଜ୍ଞା ବାହାରିଗଲାଣି। ଆଉ କଣ୍ଢେଇ ଆସିଛି ତେ ଯାହା କରିବ ଖୁସି ତ, ହଁ, ଖୁସି ନିଶ୍ଚିତ ଅଛି। କାହିଁକିନା ଯେତେବେଳେ ସ୍ତ୍ରୀ ଟିକେ ପଳାଏ, ଟିକେ ମନ ଦୁଃଖ ହୁଏ, ତାପରେ ଆଇଲେ ଖୁସି ହେଇଯାଏ। ଆଉ କହ, ତାପରେ ସଇଲା। ଏଇ ତ ଚାଲିଛି ଆମର କ'ଣ?
ଦକ୍ଷିଣ ପବନ। ଆଉ ତୋର ତ ଏଇ ଡାଇଲଗ ମାରିଥାନ୍ତୁ, ମନେ ପଇଲାନି, ସେଇ ହିସାବରେ ରହିଗଲା ଆଉ।
ମୁଁ ସେଠି କ'ଣ କହିଦେଲି? ତମେ ମଝିରେ ମଝିରେ କ'ଣ ଏଇଠି ଛୁଙ୍କ ଦଉଛ? ହଉ।
ଚାଲ, ଚାଲ, ଚାଲ।
ବର୍ତ୍ତମାନ ବର୍ତ୍ତମାନ ଆମ ଶାଶୁ ମା ପଠେଇଛନ୍ତି କଞ୍ଚା ବାଦାମ, ଯୋଉଟାକି ଦେଖେଇ ଦଉଛି ଆପଣଙ୍କୁ।
କଞ୍ଚା ବାଦାମ ତ ସିଝେଇକି
ସଇଲା ହଉଛି, ସିଝେଇକିରି ଅଧା ଖିଆ ହେଇଛି ହେଲା। ତା ଦେହରେ ଏଇଟା ହେଉଛି ଦେଶୀ ଟମାଟର, ବାରିରେ ହେଇଥିଲା।
କାଟିଦେ, କାଟିଦେ।
କଣ୍ଢେଇ ନାଇଁ, ଏଇଟା ନଷ୍ଟ ହେଇନି ବା, ନଷ୍ଟ ହେଇଯିବ ନାଇଁ।
ସରିଲାଣି।
କଣ୍ଢେଇ ଯେତେବେଳେ ସେ ଖାଉଥିଲେ, ଦେଖାଉଥିଲେ, ମୁଁ କହିଲି ଟିକେ ଆଣିବ। ଏଥିରେ କ'ଣ ଅଛି? ହଁ, ଏଇଟା ଅଛି, ହଁ, କଞ୍ଚା ବାଦାମ। ଦେଖନ୍ତୁ, କଞ୍ଚା ବାଦାମ ବହୁତ ଦିନ ପରେ, ମାନେ ଦୀର୍ଘ ବୋଧେ 6-7 ବର୍ଷ ପରେ ମୁଁ ଏ କଞ୍ଚା ବାଦାମ, କାରଣ ମାମୁଁ ଘରେ ଯେତେବେଳେ ଆମେ ଥିଲୁ, କଞ୍ଚା ବାଦାମଟା ଆମେ ସବୁବେଳେ କ'ଣ ବାରି, ଆମ ବାରି ପଛପଟେ କ'ଣ ଗଛ ଯୋଉ ଥାଏ, ବିଲରୁ ଥାଏ ନା, ଛିଡ଼େଇ ଖାଇବୁ।
ବାଦାମ ଉପାଡ଼ିକି ଖାଇବୁ।
କାହିଁ ଏତେ କିଣିକିରି ଆଣୁଥିଲ? ମୁଁ ମନା କରୁଛି, କାହିଁ ଆଣୁଥିଲ?
ଯୋଉ ବୋପା ମା!
କହିଲେ ତମ
ଏତିକି ବେଳୁ ଏମିତି ହେଲା ତ ଆଉ କଣ ଅଛି?
ନା, ମତେ କହିଲେ ତମ ବାଡିରେ ଯଦି ଅଛି କଦଳୀ ପତ୍ର ବି ନେଇକି ଆସିଥା।
ଆଜ୍ଞା, ତାୱା ଗୋଟେ କିଣା ହେଇକିରି ଆଜ୍ଞା ଆସିଛି।
ଚକୁଳି ହବ।
ହଁ, ନାଇଁ, ଚକୁଳି ହବ କ'ଣ, ଆମର ଖୁଡ଼ି ଗୋଟେ ବ୍ଲଗରେ କହିଥିଲେ, ହେଲେ ତ ମା ସବୁ ଦେଇଛି ନା, ମା ନା ବୋଉ କହିଲି?
ବୋଉ।
ବୋଉ ସବୁ ଦେଇଛି, ଗୋଟେ ତାୱା ଦେଇନି। ଆକ୍ଚୁଆଲି ତାୱାଟା ସେ ଟ୍ରଙ୍କରେ ଥିଲା, ସେଟା ତଳୁ ଆଉ ମାନେ ଦେଖା ହେଇନଥିଲା। ତାଙ୍କ ମନେ ମନେ ତାୱା ନାହିଁ। ଆଉ ସିଏ ମାନେ ମୋ ଶାଶୁ ମା ଯିଏ ଜଷ୍ଟ, ତ ସିଏ ତାୱା କିଣିକି ଦେଇଛନ୍ତି। ହଉ, ବର୍ତ୍ତମାନ ଆମର ଏଇଟା ପୁରେଇଦେବା। ଆଜ୍ଞା, ବାଇଗଣ ଦେଇଥିଲେ, 2 ଦିନ ହେଲାଣି, ମଧୁରୁ ଦେଇଥିଲେ, ଆମେ କରି ଖାଇଦେଉଛୁ, ଆଉ କ'ଣ କରିବା। ଏଥିରେ ଆଳୁ ପିଆଜ ବର୍ତ୍ତମାନ ପଡ଼ିଛି। ଆଳୁ ପିଆଜ ମାନେ ମୋ ବେପାରରୁ ମୁଁ ମୋର ଆଣିଛି, କାଲି ଘରକୁ ଯିବୁ ନା। ଆଉ ଏଥିରେ କ'ଣ ଅଛି ଆମର ଘରେ ତାଙ୍କର ଏଇଟା ଲଗା ହେଇଥିଲା ନା ଆଣିଛ? ହାଟରୁ ଆଣିଥିଲ କି? ଲଗା ହେଇଛି ନା। ଏଇଟା ହେଉଛି ବନ୍ଧାକୋବି ଆଉ ଦେଶୀ, ଏଇଟା ହେଉଛି ବନ୍ତଳ ନା କ'ଣ, କେଉଁ କୋବି ଏଇଟା? ଓ ସରି, କଦଳୀ, କଦଳୀ, କଦଳୀ। ହଁ, ମୋତେ ନିଦ ତ ଲାଗିଲାଣି।
ବାରି କଦଳୀ ସେଟା।
ନାଇଁ, ମୁଁ ଭାଇ ଏଥିପାଇଁ କରୁଛି କାହିଁକି ନା ଭିଡ଼ିଓ 2 ଦିନ ପଡ଼ିନି। ମୋତେ ଆଜି ଜଣେ ଦେଖା କହିଲା, ଭାଇ ଭିଡ଼ିଓ ପକଉନ ଟୋଟାଲି, ମୁଁ ଦିନ ରାତି ଖାଉନି। ମୁଁ କହିଲି ଯେ ଏମିତି କ'ଣ ହେଉଛି ମୁଁ ଜାଣିପାରୁନି। ନା, ତମେ ସିନା ତମ କାମରେ ବ୍ୟସ୍ତ ହେଉଛ, ଆମେ ତମ ଭିଡ଼ିଓ ଦେଖିଦେଇ ଆମେ ଯାଉଛୁ କାମକୁ।
ହଁ ଯାଇ ସେଥିରେ ସେ ଗୋଟେ ବସ୍ତା ସେ ଟାଣୁଆ ଜିନିଷ ପୁରା ସେ ବସ୍ତା ଦେଇଛି।
ଏ ବସ୍ତା ତ ଦେ, ହଁ।
ଏ ଅଛି ନା ସେ ରସୁଣ ଅଦା ପୁରା। ମାନେ ଆମେ ଏଇଟା ନଉଛୁ କ'ଣ ପାଇଁ ନା ଏତେ ସବୁ ଜିନିଷ ଯେ କି ଗାଁକୁ ଆମେ ଗଲେ କ'ଣ କହିଲେ ଆମେ ମାର୍କେଟ ଫାର୍କେଟ ଏତେ ଯିବାକୁ ଭଲ ଲାଗେନି। ସେଥିପାଇଁ ଯାହା ଆମେ ନେଉ ସବୁ ଭୁବନେଶ୍ୱର ଧରି ପଳଉଛୁ। ଯେ ଆମେ ବି ନ ରହିଲେ ମମି ବି ଯିବାର ନାହିଁ। ମମି ଗୋଟେ ସପ୍ତାହ ପାଇଁ ନା, ମାନେ ସେଇ ଗୋଟେ ସପ୍ତାହ ପାଇଁ ଘରେ ଚଳିଯିବେ।
ନାଇଁ, ଗୋଟେ ସପ୍ତାହ ନୁହେଁ, ଏଇଟା ଗଲା 15 ଦିନ ଚଳିବ ତ ଗୋଟେ ସପ୍ତାହ କହୁଛି କଥା।
ହଁ, ଏକା।
15 ଦିନ ଚଳିବ ବା, ଯେତିକି ସାମାନ ଯାଉଛି 15 ଦିନ ଚଳିବା ପାଇଁ ଟୋଟାଲି ଯାଉଛି।
ମାନେ ଇପି, ମ୍ୟାଗି, ସିମେଇ, ଅଟା, ମିସିରି, ଗୁଡ଼ ଫୁଡ଼ ସବୁ।
ମାନେ ଆମେ ଦି ଭାଇ ନା, ଆମେ ପୁଣି କଣ୍ଢେଇକି
ମୁଁ ଥରେ ବାପାଙ୍କ ପାଇଁ ଆଣିଥିଲି ଖଜୁରୀ କୋଳି ଆଣିଥିଲି, କିସମିସ ଟିକେ ଆଣିଥିଲି, ଚୁଡ଼ା, ଚିନି ସବୁ ଯାଉଛି।
ଦେ, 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 ଦଉନୁ, ଦେ ଦେ ଦେ, ଆ, ଏପଟକୁ ଆ।
କାହା କହୁଛୁ?
ବାଦାମଟା ପୁଣି କଣ କରିବା?
କାଚା ବାଦାମ। ଗୋଟେ କାମ କର।
ତମେ କଣ କିଛି କହିବନି? ଭୂତ ଭଳିଆ ଠିଆ ହେଇଛ।
ଏଇଟା ବାହାର କର ସେଇଟା।
ନିଦ ମାଇଲା।
ସେଟା ବାହାର କର। ସେ ବାଦାମ ଜରିଟା ପୁରୀ ଦିଅ ଡାଇରେକ୍ଟ ତା ଭିତରେ, ଟାୱାଟା କାଢେ। ତା ଭିତରେ ଆଉ କଣ ରହିଲା?
ତା ଭିତରେ ରହିଛି ମୁଗ ଯାଇ।
ମୁଗ ଯାଇ କାଢେ। ସେଟା ସଫ୍ଟ ଜିନିଷଟା ଉପରେ ଯିବ।
ବାଇଗଣ।
କାଢିଦେ।
ଏଟା ଟୋଟାଲ ପୁରା ହବ ତ।
ତା ମୁହଁଟା ଗୋଟେ ବାନ୍ଧିଦେବି, ନହେଲେ ଢାଳି ଯୋଉ ପିଆଜ ସାଙ୍ଗରେ ସବୁ ବାଦାମ ମିଶିଯିବ। ମୁହଁଟା ଗୋଟେ ବାନ୍ଧିଦେବି।
ମନେ ବନ୍ଧାଣି।
ବନ୍ଧା କାହାକୁ ଜାଣିବୁ?
ହୁଁ।
କାହାକୁ ଆଣିବୁ? ଏଇଠି ଅଛି ବା।
ହୁଁ। ଏ ଇଏ କି ବନ୍ଧାଣି ମ?
ଓହୋ, ଟ୍ରାଏ ସେ ବାନ୍ଧି।
ମତେ ବାନ୍ଧ ବାନ୍ଧ, ମୁଁ ଆଉ ନହି ପାରୁନି।
ନହି ପାରୁନି କାଇଁ? ପେଟ ଅବାଗିଆ ଦେଖାଯାଉଛି।
ନାଇଁ ନା, ମୁଁ ଖାଇ ଦେଇଛି ଭାଇ, ନା ପେଟ ଅବାଗିଆ।
ମୁଁ ଖାଇନି କି?
ହଁ, ଛାଡ଼େ।
ହୁଁ।
ମୁଁ ବାହା ହବ କାଇଁ ଏମିତି ଇଏ ଭାରି ବିରକ୍ତି ନା।
ବାହା ହବ କାଇଁ, ହବ କାଇଁ? ଜମା ମୋ ମନ ଥିଲା ତୋର?
କୋଟାଲେ ମଧ୍ୟ ଜବରଦସ୍ତି ବାହାଘର କଲ ତମେ।
ହଁ।
ନାଇଁ।
ହଁ, ଜବରଦସ୍ତି ବାହାଘର କଲ, ହଁ।
ମାନେ ଜବରଦସ୍ତି ବାହାଘର କଲ ମତେ।
କଣ୍ଢେଇ ମନା କରୁଥିଲା ମୁଁ ବାହା ହେବିନି ବୋଲି।
ତମେ ମନା କରୁଥିଲ।
ତମେ ମନା କରୁଥିଲ।
କିଏ ମୁଁ?
ହୁଁ।
କଣ କହୁଥିଲି?
ବାହାଘର ହବନି।
ଏଁ?
32 33 ଦେଖେଇ ଦଉଛି।
33 ଦେ ପକା ଆଧରେ ମ।
ନେ।
ପକା ଆଧରେ ରହିବ ନା।
ମାନେ ମିକ୍ସଚର ତରକାରୀ ବି ଯାଉଛି।
ହାତେ ପକା। ଏତେ ଲୋଡ ହେଇଯିବ।
କେମିତି ଯିବ ତମେ ଗାଡ଼ିରେ? କିନ୍ତୁ ଆକ୍ଚୁଆଲି ଜଣେ ଯାଇଥିଲେ ଠିକ୍ ହେଇଥାନ୍ତା।
ଆଉ ଯା ଜଣେ ତୁ ପଳା, ଆମେ ବସ ପଳେଇ ଯାଉଛୁ।
ଲୋଡ ପ୍ରବଳ ହେଇଯିବ।
ଲୋଡ ତ ହେଇଯିବ। ଏ ସ୍କୁଟିଟା ଆଣିକିରି ଆସିଲୁ ନା। ଚକୋଲେଟ ଯାଉଛି ଲୋଡ ହେଇ ଯାର।
ଚକୋଲେଟ୍ ଯାଉଛି, ଭାଉଜ ଦେବେ ଛୋଟ ଛୁଆଙ୍କୁ।
ଏତିକି ଦେ, ଏତିକି ହଁ, ଦେ ଦେ। ହୁଁ, ଏଇଟା କଣ ଗୋଟେ ଗୋଟେ କାଟିଦେବା କହୁଛୁ?
ଗୋଟେ ଗୋଟେ ଦେ, ସାଇଜ ଗୋଟେ ଗୋଟେ ହେଲେ ସାଇଜରେ ଯିବ।
ଗୋଟେ ଗୋଟେ ହେଲେ ସାଇଜରେ କୋଉଠି ଯିବ? ତିନିଟା ସାଇଜ କଲେ ଫାଟିଯିବ। କଦଳୀ ଅଧା ଅଧା ଆମେ ଖାଇ ଦେଇଛୁ ନା। ଆରେ, ଏବେ ଆଣିଥିଲ ଟିକେ, କାହିଁ ଆଣୁଛ ଦେଶୀ ଆଳୁ? ବାପା କିନ୍ତୁ ଭଲ ପାଆନ୍ତି ନା। କଣ୍ଢେଇକି ବର୍ତ୍ତମାନ ନିଦ ମାଇଲାଣି, ତେଣୁକରି ସିଏ ଆଉ କିଛି କହିପାରୁନାହାନ୍ତି ନା।
ଆଉ କ'ଣ ଯିବ? ସେତିକି ତ।
ହୁଁ, ଏତିକି। ଏଇଟା ହେଉଛି କ'ଣ କହିଲ? ଫୁଲକୋବି।
କଣ ପରିବା କିଛି ନାହିଁ?
ପରିବା କ'ଣ, 2 ଦିନ ହେଲାଣି ଯୋଉ ଖାଉଛୁ ଆମେ, ଜଣା ପଡୁନି ଗୋଟେ ପରିବା କିନ୍ତୁ ନାହିଁ।
ବିନ୍ସ ଟା ଥିଲା ଏଇଠି।
ବିନ୍ସ ଫିନ୍ସ କୋଉଠି ଥିଲା? ହଁ, 2 ଦିନ ହବ ବିନ୍ସ ରୋଷେଇ ହଉଛି ଟି।
ଥିଲା, ଆହୁରି ଆହୁରି ଅଛି।
ଆଉ ନାହିଁ ମ।
ହଁ।
ଅଛି ସବୁ। ହଁ, ଅଛି ଭାଇ, ଏଇ ବିନ୍ସ।
ଆଉ ଏତିକି ବଳିଛି।
ଏତିକି ଟୋଟାଲି ଜିନିଷ। ଏଇଟା ହେଉଛି ମାଣ୍ଡିଆ, ବାସ୍।
ଓ ବୋଉଙ୍କ ପାଇଁ।
ହଁ, ଏଇଟା ହେଉଛି ଅଏଲ୍। ଏତିକି ସାମଗ୍ରୀ ବାସ୍। ଏଇଠି ପଶିବ, ପୁରେଇ ଦେ, ଗଲା, ସଇଲା, ଆଉ କିଛି ଦରକାର ନାହିଁ।
ରହ ରହ। ଏଇଟା ଧଇଲୁ। ଏଇଟା କ'ଣ
ଏଇଟା ବା
ଏ ପଥରଟା।
ପଥର।
ମାଟି।
ହୁଁ, ବାସ୍।
ତିନିଟା ରଖ ତାପରେ।
ସେଇଠି ରଖ ଗୋଟେ ନାଇଁ, ସେଇଠି ରଖିଲୁନୁ। ବନ୍ଧାକୁ ଦିଟାକୁ ଏପଟ ସେପଟ କରି ରଖିଦେ।
ରହ ଟିକେ। ରଖିଲି ସେଇଟା ଉପରେ। ଏ ପାନ କାହା ପାଇଁ? ନଈ ଖୁଡ଼ି।
ଖୁଡ଼ିଙ୍କ ପାଇଁ।
ତାପରେ ଏଇଟା ବି ପୁରେଇ ଦେ। ଏଇଟା ଗୋଟେ ଜରି, ଏଇଟା ଗୋଟେ ଜରି, ଏତିକି ତ ରହିଲା।
ଏଥିରେ କ'ଣ ଅଛି? ମିଠା ଫିଠା ଏଥିରେ ପୁରେଇ ଦେଲୁ କି?
ହଁ, ସବୁ ପୁରେଇ ଦେ ତା ଦେହରେ। ଆଉ 10 କେରା କରନା ତାକୁ ଆଉ।
ହୁଁ, କର ସେମିତି ସବୁ ପଶେଇ।
ହଁ, ସରି, ଡେରି ହେଲାଣି ପୁରା, ଆଉ କ'ଣ?
ଡେରି ହେଲାଣି।
ବସ୍ ତ ବାହାରିବ।
ଏଇଟା କେମିତି ଏମିତି ଯିବ? ଏଇଟା କୋଉଥିରେ ଯିବ?
ସେତିକି।
ଶୁଣ, ଏଇ ଯୋଉ ବସ୍ତାଟା ରହିଲା, ଏଇଟା ଶୁଆ ହେଇଯିବ ସ୍କୁଟିରେ। ଏଇଟା
ଏଇଟା ଏମିତି।
ଶୁଣ, ସେ ବସ୍ତାଟା ମୁଁ କହୁଛି, ଶୁଣ, ସେ ବସ୍ତାଟା ଆଗେ ଶୁଆଇ ଦେବ ଗାଡ଼ି ଆଗରେ।
ତା ଉପରେ ରହିବ।
ହୁଁ।
ଗାଡ଼ି ଆଗରେ ଶୁଆ ହେଇଗଲା।
ଏ ବ୍ୟାଗଟା ତା ଉପରେ ଥୋଇଦେବ।
ବ୍ୟାଗଟା ତା
ତା ଦେହରେ ଖାଲି ଟାଣୁଆ ଜିନିଷ ପଇଛି, କିଛି ଇଏ କିଛି ଲୁଜ୍ ଜିନିଷ ନାହିଁ।
ମାନେ କିଛି ଇଏ ହବନି, ଏଇଟା ତା ଉପରେ ରହିଲା ଆଉ କଣ।
ଏଇଟା ତା ଉପରେ ଶୁଆଇ ଦେଲା, ତମେ ପଛରେ ବସିବ ଆଉ ତମକୁ କିଛି ଧରିବା ପାଇଁ କିଛି ନାହିଁ। ମାନସ ଚଲେଇବ।
ହୁଁ।
ଲୋ ବୋପା ମା!
ତାକୁ ଉଠେଇଲି।
ଏଇଟା ହାଲକା ଅଛି ବା, ଏଇଟା ଓଜନ ଅଛି ରେ ସୁଦାମ। ଇଲୋ ବୋପା ମା, ଓଜନ ରେ ଧଇଁସଇଁ ହେଇଗଲା।
ହୁଁ, ଏଇଟା ତା ଉପରେ ରଖିବ ଆଉ କ'ଣ। ଆଉ ଯୋଉ ରହିଲା ମଶା ଧୂପକାଠି, ଧୂପକାଠି, ଠାକୁରଙ୍କ ଧୂପକାଠି।
ଏଇ ଅଳିଆ ପକେଇକି ଆସିବା ଚାଲେ।
ତୁ ଯା, ମୁଁ ଯାଇପାରିବିନି।
ନହେଲେ ଚାଲ ଚାଲ ଚାଲ।
ଆରେ ହେ, ଏଇଟା କିଣିଥିଲି ଲୁଣ, ଏଇ ଯୋଉ ବିଟ୍ ଲୁଣ ପକେଇ ଛେଚିବ ଖାଲି।
ଏଟା କଣ? ଓହୋ।
ଚାଲ ଚାଲ, ଅଳିଆ ପଡ଼ିବ ସୁଦାମ।
ପଡ଼ିଗଲା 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 ପଡ଼ିଗଲା।
ଚାଲେ, ଆଇଲା ବେଳେ ପଚିକି ଯାଇଥିବ ଅସୁବିଧା।
ଆଉ ହିଟି ଗୋଟେ ରହିଲା, ବଢ଼ି ରହିଲା, ବଢ଼ି ରହିଲା ଦେ।
କାଇଁ?
ହେଇଠି।
ହଁ,
ତମେ ଏଇ ଉପର ଜିନିଷ ଦି ତିନିଟା କାଢ଼ିକି ଡିକିରେ ପୁରେଇ ଦବ।
ହୁଁ।
ହଁ, ସେଇଆ କଲା ଆଉ।
ସେ ଇଏ ଦେଲୁ, ସେ ବିଟ୍ ଲୁଣଟା ଡବାଟା ଏଠି ପକେଇବି।
ସୁଦାମ, ହଁ, ଚାଲ ଚାଲ, ଯିବା ଚାଲ।
ମୁଁ ତାଲା ପକେଇ ସାରିଲେ ଆଉ ଇଏ ହବନି।
ଅଳିଆ କେମିତି ପଡ଼ିବ?
ରାତିରେ ଉଠି ଏଇଠି ହଜାର ଦେଇ ପଳେଇବ।
ବେକାରିଆ କାମ କରୁଛୁ।
ଅଳିଆ ତ ଏଠି ସବୁ ଜାଗାରେ ଏଇଖା ଅଳିଆ ବନ୍ଦ।
ହଉ ଚାଲ।
ତୁ ଅଳିଆଟା ନେଇ କୋଉଠି ପକେଇବୁ ଏଇଖା?
ହୁଁ।
ତ ସେଇଠି ପୁରେଇ ଦେଲେ କାଲି ସକାଳୁ ନେଇ ମୁଁ ସେଇଠି ଫୋପାଡ଼ି ଦେବିନି ବସ୍ ଷ୍ଟାଣ୍ଡ ପାଖରେ। ଖାଲି ସବୁ ଜିନିଷ ବନ୍ଦ ହେଇସାରିଲା ପରେ ମନେ ପଡ଼ିବ।
ବନ୍ଧୁ, ଆମର ପ୍ୟାକିଂ ହେଇଗଲା। କଣ୍ଢେଇ ଟିକେ ପୋଛି ଦଉନ, ଏଇଟା ପୋଛି ଦିଅ, ଟିକେ ଭଲ ହବ। ଆଉ ଯାଉ ଟିକେ ନା ଶୋଇପଡ଼ିବୁ। ରାତିର ପୁରା 2ଟା ବାଜିଗଲାଣି। 2 ଘଣ୍ଟା ଶୋଇକିରି ଆମେ ଯିବୁ।
ଏଇ ଭାଉଜ, କେତେ କଥା ନୁହଁ, ରାତିର ପୁରା 2ଟା ବାଜିଗଲାଣି।
ହଁ, ଆଉ 2ଟା ବାଜିଲାଣି କ'ଣ? ଏ ଖାଲି ଛନ ଛନ ଛିକ୍ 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 ଖାଲି ଛିକ୍ ଛିକ୍।
ମୁଁ ଖାଲି ଗୋଟେ ବାଜିନି।
ହଁ।
2ଟା ବାଜିଲାଣି।
ଦେଖିବ କିଏ କ୍ୟାମେରା ନେଇ ଆସିବି ନଉନ, ମୁଁ କ'ଣ କରିବି ତ? ହଉ, ତ ଚାଲନ୍ତୁ ଆମେ ଶୋଇପଡ଼ିବା। କାଲି ସକାଳୁ କ'ଣ କ'ଣ ହେଉଛି ସେଇଟା ଆପଣ ଦେଖିବେ।
ନିଦ ମାଇଲାଣି।
ଆଉ ମାନେ ଏତେ ଦିନ ପରେ ଭଲ ଲାଗୁନଥିଲା, କାଲି ଭିଡ଼ିଓଟି ପଡ଼ିଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯାଉଛୁ ଆମେ।
କାହିଁକିନା ଭାଉଜ ଅଛନ୍ତି।
ହଁ।
ତାମାନେ ଲୋକ ଆମକୁ ଏହା ପସନ୍ଦ କରୁନାହାନ୍ତି।
ନାଇଁ, ଆଉ ନିଦ ଜୋର ଲାଗିଲାଣି ସତରେ। ଦର୍ଶକ ବନ୍ଧୁ, ଖରାପ କେହି ଭାବିବେନି। ଆପଣଙ୍କୁ ତ ନିଦ ଲାଗୁଥିବ, ଆପଣ ବି ଶୋଇପଡ଼ିଥିବେ ଏବେ, କିନ୍ତୁ ଆମେ ରାତିରେ ସୁଟିଂ କରୁଛୁ ଯେହେତୁ ଯିବୁ କାଲି ସକାଳେ। ତ ହଉ, ଯାଉଛୁ, ଗୁଡ଼୍ ନାଇଟ୍। ସେତିକି ପୋଛ ବା, କାହିଁ ଏତେ ପୋଛୁଛ? ସେ ତ ଧଳା ଅଛି, ଆଉ ପୋଛି ପୋଛି ଆଉ କ'ଣ କରିବ ତାକୁ ମୁଁ ଜାଣି।
ତୁ କହିଲୁ ପୋଛିବାକୁ।
ଗଲା ପୋଛା ହଉଛି ଲୋ ବୋପା ମା, ମା ଖୁଦୁରୁକୁଣି।
କହିଲୁ ପୋଛିକି ଇଏ କର, ସେ ପୋଛିଲେ। ତୁ ଫେରେ କହିଲୁ ଗୋଡରେ ପୋଛିବୁ, ସେ ତଥାପି ହାତରେ ପୋଛିଲେ।
ଆରେ ମୁଁ ଶୁଣୁ, ମୁଁ କହିବି ତୁ ସ୍କ୍ରିନ୍ କାହିଁ ଗୋଡ଼େଇ ଯାଇଛୁ?
ସାର୍ଟ ଖୋଲିଦେଲି ତ।
ଦର୍ଶକ ବନ୍ଧୁ, ଡ୍ରେସ୍ ଆଜ୍ଞା ଏ ଖୋଲିଦେଇଛି ତ, ଦେଖ ନାଚ କେମିତି ଲାଗୁଛି। ହଁ ହଉ, ଯା ଶୋଇବୁ ଯା, ଆମେ ବି ଯାଉଛୁ ଶୋଇବାକୁ।
ଡ୍ରେସ୍ ଖୋଲି ସାରିଲେ ଗରମ ହଉଛି ପ୍ରବଳ, ମୁଁ ଫ୍ୟାନ୍ ଦେଇକି ଶୋଇଛି।
ଦେଖା ହବ। ଦେଖା ହବ କାଲି ସକାଳେ।
ତୁ ସିନା ଏପଟେ ଶୋଇପଡୁଛୁ।
କୋଉ ପଟେ?
ତୁ। ମୁଁ ସେଠି ଏକୁଟିଆ ବିଚରା ପୁରା ଇଏ ହେଇଯାଉଛି।
ମୁଁ କଣ ଶୋଉଛି?
ନା, ତୁ କହିଥା।
ମୁଁ ରାତି ସାରା ଲୁଡୁ ଖେଳୁଛି।
ଶୁଣୁଛଟି?
ହଁ ବା, ରାତିରେ ଲୁଡୁ ଖେଳୁଛି, କଣ ଶୁଣୁଛ? ସିଏ ଖାଲି ଟିକେ ଆସିବନି ବୋଲି କହିଲା, ନହେଲେ ଅନେଇଲୁ କ୍ୟାମେରା ଧାଇଁକିନା ବୁଲି ଦେଇଛନ୍ତି। ସତ କଥା। ଆଁ? ଇଲୋ ବପା, ସେ ଟଳିଲାଣି ନିଦରେ।
ଛାଡ଼ ଦେ, ଛାଡ଼ ଦେ, ଶୋଇପଡ଼।
ଚାଲ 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 ଶୋଇବା, ଚାଲ ଚାଲ।
ଶୋଇପଡୁ।
ଚାଲ, ଆସ ବେଡ଼ିଆ, ଆସ ଆସ ଆସ। ରାତି ପାଇ ଆଜ୍ଞା ସକାଳ ହେଲା। ସୁପ୍ରଭାତ ସମସ୍ତଙ୍କୁ।
ସୁପ୍ରଭାତ। ଯେ ମୁଁ ଗୋଟାଏ କଥା କହୁଛି, ଆକ୍ଚୁଆଲି ଆମେ ଆଲାରାମ ସମସ୍ତେ ଦେଇକି ଶୋଇଲୁ, ଭାଉଜ, ଭାଇ, ମୁଁ ଆଲାରାମ ଦେଇକି ଶୋଇଲୁ ଯେ 4ଟା ରାତି। 4ଟା ରାତିରେ ଉଠିବୁ, ଯାହାହେଲେ ମୁଁ ଫାଷ୍ଟ 5ଟା ରାତିରେ ମୋତେ ନେଇ ବସ୍ରେ 5ଟା ଭିତରେ ବସେଇଦେବେ, ମୁଁ ବସ୍ରେ ପଳେଇବି, ସେମାନେ ସ୍କୁଟିରେ ଯିବେ। କିନ୍ତୁ ଦେଖିଲା ବେଳକୁ ଏମିତି ଯୋଗ, ମୋ ଫୋନ୍ କ'ଣ ଅଟୋମେଟିକ୍ ସୁଇଚ୍ ଅଫ୍, ତାଙ୍କର ଆଲାରାମ ବାଜିଛି କି ନାହିଁ ମୁଁ ଜାଣିନି। ମମି ଫୋନ୍ କରିକି ଡାକିଲେ ଆମକୁ, ସେତେବେଳକୁ 6ଟା ହେଇଗଲାଣି, ଦିନ 6ଟା। ସେତେବେଳେ ମମି ଡାକିଲେ, ଜଲ୍ଦି ବାହାରିକି ଆସ, ଦେଖିକି ଧୀରେ ଧୀରେ ଆସ, ମୁଁ ଜାଣିଛି ତମ କଥା, ତମେ ତମ ଜୀବନରେ କେବେ କିଛି କରିପାରିବନି, ମୁଁ ଥିଲେ ସବୁ କିଛି ତମେ କରିପାରିବ, ନହେଲେ କିଛି କରିପାରିବନି। ମମି ଏଇଟା କହିନାହାନ୍ତି, କିନ୍ତୁ ସତ କଥା, ମମିଙ୍କ ବିନା କିଛି କିଛି ଯେତେ ଯାହା ତମେ କର, ଯେତେ ଯାହା ସୁବିଧା ଅସୁବିଧା କଥା,
କିଛି ହେଇପାରିବନି, ମା ବିନା ସବୁ ଅନ୍ଧାର। କଣ୍ଢେଇ ରାଣୀ କହିଲେ କି ମୁଁ ମତେ ମାରି ପକେଇଲେ ମତେ ଡାକିବନି, ମତେ 6ଟାରେ ମୁଁ ଜମା
ମତେ ଲାଗୁଛି ବୋଧେ ଭାଉଜ ଆଲାରାମଟା ବନ୍ଦ କରି ଶୋଇପଡୁଛନ୍ତି। ସତରେ ମତେ ସେଇଆ ଲାଗୁଛି।
ହଉ, ଚାଲ ଯିବା।
ଯାଉଛୁ, 6ଟା ବାଜିଲେ, ଏବେ କେତେ, 6:30 ହେଇଗଲାଣି, 7ଟା ବାଜିବ 15 ମିନିଟ୍। ଚାଲ, ମତେ ବସରେ ଛାଡ଼ିଦବୁ, ମୁଁ ପହଞ୍ଚୁଛି 10ଟା 11ଟା ହେଇଯିବ।
ବସରେ ଯିବା ଆମେ। ମୁଁ କହିଥାନ୍ତି ଦେଖିଆ ଭାଇ ଭଉଣୀ ଆମେ ଯିବୁ କୋଉଥିରେ କହିଲୁ? ଭାଇ ଭଉଣୀ କହିଥାନ୍ତେ, ଆମେ କଣ୍ଢେଇର ମୋର ଆମେ ସ୍କୁଟିରେ ଯିବୁ, କାରଣ କାର୍ ତ ଗାଁରେ ରଖିକି ଆସିଥିଲୁ, ଆମେ ଦି ଭାଇ ପଳେଇ ଆସିଥିଲୁ। ସଡନଲି କଣ୍ଢେଇ ସିଆଡ଼କୁ ଯାଇଥାନ୍ତା ନା, ତ ଇଆଡ଼େ ଆସିଥିଲା। ହଉ, ଚାଲ ଯିବା।
ଚାଲ।
ହଁ, ବର୍ତ୍ତମାନ ଆମର ହନୁ ଗଲେ ବସରେ, ହନୁ ଗଲେ ଆଁ?
ଲଙ୍କା।
ଲଙ୍କା। ଏଇ ଶୁଣୁ, ଏଇ ଯୋଉ କାର ହେଇକା ଯୋଉଠି ଏଇ ଠିଆ ହେଇଛି, ତୁ ସେଇଠି ବସ୍ ଆସିବ, ଓଭର ହେଲା।
ମୁଁ ଜାଣିଛ କଣ, ମୁଁ ଛୋଟ ପିଲା ନା କଣ?
ବୁଝିଲୁ ନା?
ଆଉ
ଡରିବୁନି।
ଡରିବିନି ନା।
ଏ ବୋପା, ହନୁକୁ ଆଜି ଦେଖ, ପୁରା ପ୍ୟାଣ୍ଟ ସାର୍ଟ ବୁଟ ପିନ୍ଧିଲ ବୋପା, ଆଜି ଜ୍ୱାଇଁ ପୁଅ ହେଇକିରି ବର୍ତ୍ତମାନ।
ଆରେ, ବାଟରେ ମୋର ପ୍ରିୟା ଯିବେ।
ଆଁ?
ବାଟରେ ମୋର ପ୍ରିୟା ଦେଖା ହେବେ।
ପ୍ରିୟା ଦେଖା ହେବେ କଟକରେ ତୋର କୋଉଠୁ ଆଇଲା ବା? ଉପରେ ତାକୁ ଉପରେ ଯିବୁ ଆ।
ମୁଁ ତ ଉପରେ ଠିଆ ହେବି, ଉପରେ ଯିବ ନା ତଳେ ଯିବ?
ହଁ, ଯା।
ତୁ ଏତେ କଥା ମତେ
ଏ ଗାଡି ଦେଖିକି ଯା, ଗାଡି ଆସିବ ହେଲା, ଦେଖିକି ଯା। ଯାଇଥାନ୍ତା ମୋ ସହିତ, ଆଉ କଣ କରିବା?
ଯାଉଛି।
ହଁ, ଯା, ଦେଖିକି ଯା, ଗାଡି ଦେଖିକି ଯା। ଇଲୋ ବୋପା ମାଲୋ। ଆଜ୍ଞା, 7:30 ହେଲାଣି। ଦେଖନ୍ତୁ କେତେ ଜୋରେ କୁହୁଡ଼ି, ମାନେ ପୁରା ଡିଷ୍ଟାନ୍ସ 100 ମିଟର ପର୍ଯ୍ୟନ୍ତ ଦେଖାଯାଉଛି, ବାକି ଦେଖାଯାଉନି। ଆଉ ସୁବ୍ରତ ଆମର ବସ୍ରେ ଗଲା ନା, ତ ସିଏ ଫୋନ୍ କରି କହିଲା, ଆଉ ଭାଉଜକୁ ବାଗେଇକିରି ଆଣିବୁ, କାହିଁକି ନା କୁହୁଡ଼ି କିଛି ଦେଖାଯାଉନି, ଆଉ ଦେଖିକିରି ଆସିବ। ଅବଶ୍ୟ ଆମେ ପିନ୍ଧିଛୁ ଜ୍ୟାକେଟ୍ ବଗେରା ପିନ୍ଧିଛୁ, ହେଲମେଟ୍ ଲଗେଇଛୁ, ଆଉ ସବୁ ବଗେରା ପିନ୍ଧିଛୁ, ଗ୍ଲୋଭ୍ସ ପିନ୍ଧିଛୁ।
ଟିକେ ମାନେ ଭୁବନେଶ୍ୱର ସେପଟେ ଟିକେ ଖରା ପଡ଼ୁଛି ନା, ସେଠି ଘର ଗୁଡ଼ା ଅଛି ତ ଏତେଟା କୁହୁଡ଼ି ନାହିଁ। ଏଠି ଫାଙ୍କା ରୋଡ଼ଟା ନା, ଏଠି କୁହୁଡ଼ି ବାଲା ପ୍ରବଳ। ଏଠି ପାଖା ଟିକେ ଟିକେ ଦେଖାଯାଉଛି। ବାକି ଆମର ଦିଅର ଖଣ୍ଡେ ମାନିବା ପାଇଁ ପଡ଼ିବ ନା ରେ ଖଣ୍ଡେଇ? ଆଁ, ଖଣ୍ଡେଇ ହସୁଛନ୍ତି, ନିଷ୍ପତ୍ତି ନେଇଛନ୍ତି ଘରକୁ ଯିବି, ମୁହଁ ଦେଖେଇବି। ଆଉ ଚାଲ।
ବାବାରେ, ଆଗକୁ ରୋଡ ବି ଆଉ ଦେଖାଯାଉନି।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଇ ଯେଉଁ ଏଇ କୁହୁଡ଼ିର ପୁରା କାକର କିନ୍ତୁ ମାଡ଼ ହେଇଛି ମୋ ଉପରେ। କଣ୍ଢେଇ ରାଣୀ ଆମର ବସିଛନ୍ତି ସେପଟେ। ବର୍ତ୍ତମାନ ଏଇଟା ହେଉଛି ଆମର ରେଲୱେ ଷ୍ଟେସନ, ଷ୍ଟପ୍ ହେଇଛି। ଟ୍ରେନ୍ ଆସି ସାରିଲା ପରେ ଆମେ ଯିବୁ, ଆଉ କ'ଣ କରିବା। କୁହୁଡ଼ି ଯେତିକି ଆମର, ଆପଣ ବିଶ୍ୱାସ କରିବେନି, ଭୁବନେଶ୍ୱରରେ ଯେତିକି ନଥିଲା, ମାନେ ଗାଁ ପଟେ ତାଠୁ 2 ଡବଲ କୁହୁଡ଼ି। ଯାଉଛୁ ଆସ୍ତେ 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 ଯାଉଛୁ, ଆଉ କ'ଣ କରିବା। ଜାଣିନଥିଲୁ ନା ଏତେ କୁହୁଡ଼ି ହେବ ବୋଲି, ଚାଲିଛୁ ଆଉ। ଚାଲନ୍ତୁ, ଆଉ କେଉଁଠି ଭିଡ଼ିଓ କରିହେବନି, ଡାଇରେକ୍ଟ ଘରେ ପହଞ୍ଚିକିରି ଦେଖା କରିବା।
ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ମମି ଠିଆ ହେଇଛନ୍ତି ବନ୍ଦାପନା ହେବ ବୋଲି। ମୁଁ ଏଇଠି ଆସି ଦେଖିଲା ବେଳକୁ ମୁଁ କହିଲି ମୋ ପାଇଁ ବୋଧେ କାଳେ ବନ୍ଦାପନା ହେବ। ଦେଖିଲା ବେଳକୁ ମୋ ପାଇଁ ନୁହଁ।
କୁଆଡ଼େ ଗଲା?
ମୁଁ ଏ ବସ୍ ପଛ ପଛ ଯାଉଛି।
ଖାଲି ତାକୁ।
ବନ୍ଦାପନା କ'ଣ ମୁଁ କରିବି? ତମେ କରିବନି?
ମୁଁ କାହିଁ କରିବି? ତୁ କରୁନୁ।
ମୁଁ କରିବି।
ତୁ ନଣନ୍ଦ ହେଇଯା, ତୁ ଦିଅର ହେଇଯା, ତୁ ପୁଅ ହେଇଯା।
ଆଉ ତାହେଲେ ଗୋଟେ କାମ କରୁଛି, ସୁ ଫୁ ସବୁ ଖୋଲି ଖାଲି ଦଉଛି ତା ଘରକୁ ହେଇଛି।
ଅଜା ହେଇଯା।
ମୁଁ ଯଦି ଜଲ୍ଦି ନ ଆଇଥାନ୍ତି ବୋଉ?
ହଁ, ରୋଜିକି ଡାକିଥାନ୍ତୁ।
ବାସ୍, ତାହେଲେ ଡାକ ରୋଜି।
ରୋଜି ବା ଯୋଉ କାମ କରୁଛି।
ଛାଡ଼, ଭାଗ୍ୟରେ ମୋର ଅଛି, ବନ୍ଦେଇଦେବା। ଝିଅ ପିଲା ହେଇଯିବା ଦିନେ, ଆଉ କଣ ସେଥିରେ।
ଆଇଲେଣି ବା।
ଆସ ଆସ ଆସ।
ଓ ହଁ, ଆ ଏଠିକା। ଏ ପବନରେ ଏଇଠି ଡହରାଟା କରୁଥିଲା କେଜାଣି।
ସେ ଆଉ ଗୋଡ଼େଇ ପାରୁନି ଗାଡ଼ି।
ଭୁଲରେ ମୁଁ ଆସିବି ନାହିଁ ସ୍କୁଟିରେ। କାଇଁ ମୋତେ ସେ ସ୍କୁଟି ଦେଇକି ମାଲ ଲୋଡ କଲା, ଆଧରେ ଆଳୁ ପିଆଜ ସବୁ ଯାକ। କୋଉଦିନ ଗୋଟେ ଯୋଉ ବେପାରୀ ଯେମିତି ନେଇକି ଯାଉଛି ବିକିବାକୁ ଯିବି, ସେ ବସରେ ପଳେଇ ଆଇଲା। କାହିଁକି ବସରେ ଆଇଲା? ଯଦି ଅଖା ଆଣିକି ଆଇଲାନି।
ଏତେବେଳେ ଆଉ କିଛି କହିବନି।
କଣ?
ସେ ମୋ ବିନା ଯିବନି।
ବିନା ଯିବନି।
ଗାଡ଼ି ଥୁଆ ହେଇଛି ନା।
ଆଇଲା ଇଞ୍ଜିନିୟର ଓହ୍ଲେଇଲା ଉଡ଼ାଜାହାଜ। ମେ ମେ ହଉଛି ଦେବେ ବାଉଁଶ ଭଳିଆ ପିଟି ଦେଇପାରେ। ତୁ ଆଇଲୁ ଗୋଟେ ବୋହୂଟା, ତୁ ସିଆଡ଼େ କାଇଁ ରଖିଥିଲୁ? କାଇଁ ରଖିଥିଲୁ ବା?
ବୋପା ମା।
ଦେ ତୁ ମତେ।
ଓ, କିଛି ହଉନି।
ନା, ଭଗବାନ କାରଣ ସବୁ ହଉନି। କଣ ବନ୍ଦାପନା କରିବୁ ତୁ?
ଆଉ କିଏ ଅଛି?
ହଁ।
ଆମ ଘରେ ଆଉ କିଏ ଝିଅ ଅଛି?
ଆଉ ଭାଉଜ ଆଇଲେ।
କରିବ ମୁଁ।
ସେ ଯୋଉ ପାଣି ଥୁଆ ହେଇଛି ବାଲ୍ଟିରେ, କଣ ଗାଧେଇବି ତାଙ୍କୁ ନା କଣ?
ଗାଧୋ ଗୋଡ଼ ଧୋ, ଢାଳ ଥୁଆ ହେଇଛି ଟି।
କଣ ଏତେ ପାଣି ସେ ଗୋଡ଼ ଧୋଇବେ?
ଅଳ୍ପ ପାଣି।
ତ ଯେତିକି ପାଣି ଦଉଛ ଦି ଜଣ ଗାଧେଇବେ ତାଙ୍କୁ।
ହଁ ବା।
ଗାଧେଇ ଦେବି।
ନାଇଁ ନାଇଁ ନାଇଁ, ମୁଁ ଗାଧେଇଛି।
ତୁ ତ ଗାଧେଇନୁ।
ଏତେ ମିଛ କଥା କହୁଛୁ।
ମାନସ ମୁଁ ଯେତେବେଳେ ବାଥରୁମ ବାହାରିଲି ଗାଧେଇକି, ତୁ ପାଣି ଏମିତି ମୁଣ୍ଡରେ ମାରିଦେଇ ଭାଗେଇଲା।
ତୁ ରହିଥା। ଏଇ, ତୁ ଯୋଉ ବିବେକରେ ଆଇଲୁ, 10 ଥର ସେ ମତେ ଆଗ ପଛ ଆଗ ପଛ, ଆମେ ଦି ଜଣ ଯାକ ହଉଛୁ, 10 ଥର ଆଗ ପଛ ଆଗ ପଛ ହଉଛୁ।
ହଁ, ଆଉ ତମେ ମୁଁ ଆସିକି ପହଞ୍ଚିଲି ଅଧଘଣ୍ଟା ଲାଗେ, ତମେ କୋଉଠି ରହିଗଲ?
ଆମେ ଖାଇଲୁ ସେଠି ବାଟରେ ଆମର।
ଖାଲି ବୋଉ ଆଗେ ଘରେ ପହଞ୍ଚିକି
ମମି ଜଗତସିଂହପୁରରେ ଦେଖା ହେଲେ ଆମର ବିଶାଖାପାଟଣାର ଜଣେ ଭାଇ ଜଣେ, ସେ ତେଲୁଗୁ, ସେ କିନ୍ତୁ ନନରିଆ, ସେ ହିନ୍ଦୀ ମାନେ ହିନ୍ଦୀ ଟିକେ ଟିକେ କହୁଛନ୍ତି, କିନ୍ତୁ ତେଲୁଗୁ ଭାଷା ତାଙ୍କର। ସିଏ ଓଡ଼ିଆ ଆମର କେବଳ ଭାଇ ଭଉଣୀଙ୍କର ଚ୍ୟାନେଲ୍ ଦେଖନ୍ତି। ଆସି ମୋତେ ପଚାରିଲେ, ଆଉ ଭାଇ ଦାଢ଼ି ଖେର କେଉଁଠି ହେଉଛି? ମୁଁ ରାଗରେ କହିଲି ମୁଁ ଜାଣିନି ସେସବୁ ବିଷୟରେ, କାହିଁକିନା ସେ ଟିକେ ଅଲଗା, ମାନେ କ'ଣ ଟିକେ ଦେଖିବା ପାଇଁ ହଠାତ୍ ନା ମୁଁ ଦେଖିଲି ନା, ତ ଭାଇ ଖରାପ ଭାବିବେନି।
ଆଉ ଦେଖିଲେ, ଫଟୋ ଫଟୋ ଉଠେଇଲେ, ଆଉ ନମ୍ବର ବି ନେଇଛନ୍ତି।
ତାପରେ ତୁ ଗଲୁ, ଜାଣିନୁ କଣ, ପୁଣି ତତେ ଚିହ୍ନିଲେ କେମିତି?
ସେ ଡାଇରେକ୍ଟ ଆସିଲେ, ବ୍ୟାକ୍ କରିକି ପୁଣି ଆସିଲେ, ଚାଲି ଚାଲି ପୁଣି ଆସିଲେ। କହିଲେ, ଭାଇ ଆଉ आप यूट्यूब करते हैं ନା? ମୁଁ କହିଲି ହଁ। ମୁଁ କହିଲି, ହିନ୍ଦୀ କ'ଣ କହୁଛ, ୟୁଟ୍ୟୁବ୍ କ'ଣ? ମୁଁ କହିଲି, ଚ୍ୟାନେଲ୍ ନାଁ କ'ଣ କହିଲ? ନା, ଚ୍ୟାନେଲ୍ ନାଁ ମାନସ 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 ମୁଁ କହିଲି, ମାନସ ମଧୁ। ନା, ଭାଇ बहन का ଚ୍ୟାନେଲ୍ है। ମୁଁ କହିଲି ହଁ। ଚ୍ୟାନେଲ୍ ଦେଖିଲେ, ବ୍ଲେସିଂ କଲେ।
ହଉ, ଗାଧୁଆ ଡେରି ହେଇଗଲାଣି, ଚାଲ ଆଉ
ହଁ, ଚାଉ ଚାଉ ଚାଉ।
ହଁ, ସେ କୋଉଠି ଅଛନ୍ତି?
କଣ କର।
ଜଗତସିଂହପୁରରେ ଚାକିରି କରୁଛନ୍ତି।
ସିଏ ଅଛନ୍ତି ଚାର୍ଟାର୍ଡ ଅଛନ୍ତି,
ଆକାଉଣ୍ଟାଣ୍ଟ।
ଏଟା କ'ଣ ନଗେଇବି ନିଆଁ ଦେହରେ?
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ।
ଦେ, ଗୋଡ଼ ଆଗ ଧୋଉନୁ।
ଓହୋ, ଏଟା ଧର ତମେ।
ମୁଁ ଲଗେଇ ଦଉଛି, ମୁଁ ଧରିବି।
କଣ୍ଢେଇ କଣ୍ଢେଇ ଟୋଟାଲି ଦେଖେଇ ନାହାନ୍ତି ମୁହଁ, ଜାଣିଛ ନା ନାଇଁ ବୋଉ?
ଗୋଡ଼ ଧୋ ନେ ଆଗେ ଯୋଉ। କଣ?
କଣ୍ଢେଇ ମୁହଁ ଟୋଟାଲି ଦେଖିନି ସିଏ, ମାନେ କ୍ୟାମେରାରେ ଦେଖେଇନି।
କିଏ ଦେଖିନି?
ସେ କହିଲା କି ନା, ମୋ ଗୋଡ଼ ଧୁଅ ନା, ତୁ ତୋର ଭାଉଜ ଗୋଡ଼ ଧୁଅ।
ପ୍ୟାଣ୍ଟ ଦେ କି
ନା, ଗୋଡ଼ କଣ?
ଗୋଡ଼ କ'ଣ ଧୋଇମି ମୋ, ତୋର ଗୋଡ଼ ଧୁଅ ନା।
କିଛି ନାହିଁ।
ଦେ, ପାଣି ପକଉନୁ।
ଗାଧେଇ ଦେବି?
ନା ନା ନା, ଗାଧା ନା, ଗାଧା
ହେ ହେ,
ଆଉ
ନା।
ଗାଧୋଇ ଭାଉଜ ଗୋଡ଼ ଧୋଇଦବୁ।
ନାଇଁ ନାଇଁ ନାଇଁ, ଥାଉ ଥାଉ ଥାଉ, ଟିକେ ଖାଲି ପକେଇଦିଅ, ଟିକେ ପକେଇଦିଅ,
ହଁ, ଦେଖ।
ମୋ
ବାସ୍ ବାସ୍ ବାସ୍, ସରିଲା।
ଏ ଥାଉ ଥାଉ, ତମ ଗଲା, ମୋ ପେଣ୍ଟ ଓଦା ହେଇଗଲା। ହଁ।
ନେ ନେ, ଦୁବ ବରକୋଳି ପତ୍ର ଚାଉଳ ପକା, ହୁଳୁ ହୁଳି ପକେଇ ପକା।
ନା, ରୁହ, ତୁ ପକାନା ମୋ ଉପରେ, ରୁହ।
ନେ, ଏଠୁ ନେବା ଥାଳିରୁ। ଏଇ,
ଓହୋ, ଇଆଡ଼େ ଅଛି କି?
ବାହାଘର ଆସି 2 ମାସ ହେଲାଣି, ଇଏ ଆହୁରି ବସିକି ତାକୁ ରଙ୍ଗ ତରଙ୍ଗ
ତୁ କାହିଁ ଏମିତି ହଉଛ?
ତୁ ତ
କରୁଛନ୍ତି।
ତୁ ସିଧା ହେଇ ଠିଆ ହଉନୁ।
କହୁଛୁ ଆଉଥରେ ବାହା ହବୁ,
ଆଁ,
ଏଇଟା ଫୁଲ ଦୁବ
ତୁ ତ କହୁଛୁ ଆଉଥରେ ବାହା ହବୁ।
ଆଉଥରେ ବାହାରିଲେ ଆଉ ଗୋଟେ ଝିଅ ବାହା ହେବି ନା ଆଉ।
ବରକୋଳି ପକା।
ହେ ପ୍ରଭୁ,
ନାଇଁ, ଏଇଟା ଜୋକରେ ବାହାରିଗଲା, ଫ୍ଲୋରେ ବାହାରିଗଲା।
ହୁଁ,
ହାଇ ହାଇ,
ଥାଉ, ସିଏ ଆମ କୁକୁର।
ଏଟା ଫୋପାଡ଼ି ତ।
ହଁ, ଫୋପାଡ଼ି ହୁଳୁହୁଳି ପକଉନୁ।
କଣ?
ହଁ, ମତେ ଆସେନି।
ନା, ଟିକେ ପକା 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 ପକା, ମୋର ଆଡ଼େ ପକା।
ହଉ, ହୁଳୁ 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 ହୁଳୁ।
ହଁ, ହୁଳୁ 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 ହୁଳୁ।
ପକା ପକା, ମୋର ଆଡ଼େ ପକାଇଲି।
ହଁ, ଥାଉ, ଏ ଥାଉ, ମୋ ଏତେ ପକାନା।
ହଁ, ପକା ପକା। ଏଟା ଦୀପ।
ଦୀପରେ ଉଠିଲା, ମତେ ଆସିବନି। ମୁଁ
ଓହୋ, ଏ ସିନ୍ଦୁର ଯୋଉ ଲଗାନା ସବୁ ତୁ।
ଏଥର ବିଜୟ ଟୀକା ମାରି ଘରକୁ ପ୍ରବେଶ କର।
ଅଳ୍ପ ଟିକେ।
ଏ ମୁଁ କଣ ମାରିବି?
ନାଇଁ ନାଇଁ, ତୁ ଦେ ଦେ,
ତୁ ମାରିଦେ।
ମୁଁ ନିଜେ ନେଇଯାଉଛି।
ମୁଁ ମାରିଦଉଛି।
ହଁ,
ସିନ୍ଦୁର ଦେ।
କାଇଁ ଗୋଟେ ସବୁ ଦଉଛ ମନ ମନ କରିବ।
ଯୋଉଠି ନାହିଁ ସେଇଠି ଗୀତ। ହଁ ହଉ,
ଦେ ଦେ, ହେଲା ହେଲା, ଏଟା ଶଙ୍ଖା ଫୁଲ ଦେ।
ହୁଳୁହୁଳି ପକା।
ଆରେ ହାତ ଧରା ଧରି ହଉନ।
ଏଇଟା ଭାଉଜକୁ ବନ୍ଦଉନୁ।
ହଁ,
ହେଲା ହେଲା ହେଲା।
ହୁଳୁ ହୁଳୁ ତ ମତେ ଆସେନି।
ନମସ୍କାର ନମସ୍କାର।
ଆଉ କଣ ପୁରା ଲମ୍ବା ହେଇକି ଆଉ?
ହଁ, ଲମ୍ବା ହେଇକି ନା ପାଟି ହେଇକି ନମସ୍କାର।
ବହୁତ ଦିନ ଭାଇ, ସେ ଭାଇ କହିଲେ 2 ଦିନ ହେଲା ଭିଡିଓ ପକେଇନା। ମୁଁ କହିଲି ଦେଖୁଛୁ, ଆମେ ଯାଉଛୁ ଚାଲି ଚାଲିକି, ଆଜି ଭିଡିଓ ପଡିବ।
ହଉ, ନମସ୍କାର କଣ, ମୁଁ ତ ତାଙ୍କରି ସାଙ୍ଗରେ ଆଇଲି।
ତୁ କହୁନୁ, ମୋ ସ୍ତ୍ରୀ ଆସିଲା ପରେ ମୁଁ ଭିଡ଼ିଓ ଭୁଲି ଯାଇଛି, ସମସ୍ତଙ୍କୁ କହୁନୁ।
ନାଇଁ ନାଇଁ, କୋଉଠି ବା କାଇଁ ଯୋଉ 2 ଦିନ ଆଇନି ଆଉ।
ହଉ ଚାଲ, ଘରକୁ ନେଇଯିବି ନା କଣ?
ହଁ, ଭାଉଜକୁ ହଁ।
ହଁ, ଚାଲ,
ବୋପା।
ହାତ ଦେଇକି ଯାଉଛି।
ବାବା ନମସ୍କାର।
ଆଉ କେମିତି ଅଛ?
ଆୟୁଷ୍ମାନ ଭବ।
ହଁ, ତୁ ଠିଆ ହେଇକି ହବୁ ନୁହଁ।
ଗୁରୁବାର ଆଜି ଲକ୍ଷ୍ମୀ ସାଆନ୍ତାଣୀ ଘରକୁ ଆଇଲେ।
ଲକ୍ଷ୍ମୀ ଯାଇ, ଲକ୍ଷ୍ମୀ ଯାଇଥିଲେ, ଲକ୍ଷ୍ମୀ ଆଇଲେ।
ଏଇ ନମସ୍କାର।
ତୋ ଉପରେ ରାଗ ଚିଡୁଛି ମୋର।
କାହିଁକି ରାଗ ଚିଡୁଛୁ କଣ ପାଇଁ? ଇଲୋ ବୋପା।
ଆଉ ଡର କାହାକୁ ନା ଭୟ କାହାକୁ? ନାଲି ଚା ଅଛି ମୋର ସକାଳୁ।
ଏଇଠି ଗୋଟେ ଅନେଇଲୁ। ଆଉ ଠିକ ଏଇଠି ଗୋଟେ କଥା ଦେଖିଥା, ମାନେ ଦିନ ଥିଲା ହେଲା ଭାଉଜ, ଏଇଠି ତ ଶୁଣିଥା, ଦିନ ଥିଲା ଯେତେବେଳେ ଆମେ ଘରକୁ ଆଉଥିଲୁ, ଏଇ ପୋଜିସନଟା ଆମେ ନଉଥିଲୁ ଗେଲ।
ଠିକ କଥା, ଠିକ କଥା। ହଁ ହଁ।
ନା,
ହଁ, ଏବେ ନା କହିବା ପରେ ଦଉଛ ବୋଉ, ତାମାନେ ନା
ଆଉ କଣ
ନାଇଁ, କହିଲେ ପା।
ଏବେ ଏବେ
ଦଉନି କାହିଁକି? କଥା ଠିକ ନାହିଁ, କଥା ଠିକ ନାହିଁ।
ନାଇଁ ନାଇଁ, ମୋର କଣ କଥା ଠିକ ନାହିଁ। ହଁ,
ତୁ କାହିଁ ଆଣିକି ବୋହୂଟାକୁ ନେଇକି ସିଆଡ଼େ ରଖିଥିଲୁ? କାହିଁ ରଖିଥିଲୁ?
କୁଆଡେ କାହିଁ ରଖିଥିଲୁ?
କାହିଁ ରଖିଥିଲୁ? କାହିଁ ରଖିଥିଲୁ? ହୁଁ,
ତାଙ୍କର ଭୁବନେଶ୍ୱର ଗୋଟେ କାମ ଥିଲା ଫର୍ମ ପକେଇବାକୁ, ସେ ଫର୍ମ ପକେଇଲେ, ସେଥିପାଇଁ ରଖିଥିଲି।
ମତେ ପଚାରିଥିଲୁ? ମତେ ପଚାରିଥିଲୁ ନା?
ହଁ, ସିଏ କହିଲେ ମୁଁ ଯିବି ଭୁବନେଶ୍ୱର।
ତୁ ଡହରାଟା, ଏତେ ଡହରା ତ ହେଲୁ, ଏତେ ଡହରା ତୁ ହେଇଗଲୁ, ମାନେ
ହଁ, ଏ ହେ, ତୁ ରଖ ବା, ତୁ କାହିଁ ଏମିତି ହଉଛୁ?
ଇଲୋ ଇଲୋ, ଘିଅ ଢାଳିଗଲା ହାତରେ ଲୋ।
ତୁ ଆ କଥା ଶୁଣିଛୁ? ଆ କଥା ଶୁଣିଛୁ?
କାହା କଥା? କଣ ପାଇଁ?
ଯାହା ତ ହେଲା ହେଲା, ଆ କଥା ତ ଶୁଣି ମୁଣ୍ଡ ଖରାପ ହେଇଯିବ, ଜାଣିଲୁ?
କଣ ହେଇଛି?
କଣ ହେଇଛି ମୋର?
ବୁଝିଲୁ? ଫୋନରେ ଗପି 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 ଗପିକିରି ଜାଣିଲୁ କାନ୍ଦୁଛି।
କାଇଁ?
ଗିପିଡ଼ି ସାଙ୍ଗେ ଫୋନ କଥା ହେଇକିରି କହିଲା, ମୁଁ ଶୁଣିଲି କାହା ସାଙ୍ଗେ କଥା ହଉଛି ଆଉ, ବୁଝିଲୁ?
ହଁ।
ମୁଁ କହିଲି, କାହା ସାଙ୍ଗେ କାନ୍ଦୁଛି, କଥା ହଉଛି। କହୁଛି, ଆଉ ମୁଁ ସହିପାରୁନି ନନିଆ, କେତେ ସହିବି ମୁଁ?
ଜଲ୍ଦି ବାହାଘର କରିଦିଅ।
ନା, ବାହାଘର ନୁହଁ।
ଆଉ
ତୁ କଣ କହିଥିଲୁ ଫୋନ ଆକୁ ଶୋଧିଥିଲୁ, କଣ ଡେରି ହେଇଗଲା ବେପାର କି କଣ?
ତମେ ତ ନିଜେ କହିଛ ଆଉ ଦି ଭାଇ ଭିତରେ କେହି ପଶିବା କଥା ନୁହଁ,
ଏ ଛାଡ଼।
ହୁଁ।
ତମେ କାହିଁ କହୁଛ?
ଆଁ?
ତମେ ବି ପଶିବନି ଦି ଭାଇ ଭିତରେ।
ନା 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 ନା, ମୁଁ ପଶୁନି।
ନାଇଁ, ସେ ବିଷୟରେ।
ନା ନା, ମୁଁ ପଶୁନି। ତୁ ଯୋଉ ଫୋନ କରି ତା କତିରେ କାନ୍ଦୁଛୁ, ସିଏ ତ ବୁଝୁନି।
ହଁ ହଁ।
ସିଏ ତ ବୁଝିବା କଥା ନାହିଁ, ସିଏ ତା କାମରେ ବିଜି। ତମେ ଫୋନ ରଖ, ନହେଲେ ମୁଁ ଆଉ ବେଶୀ କାନ୍ଦିବି। ମୁଁ କହିଲି, ଆଲୋ ବୋପା, ହେ ଭଗବାନ ତ।
ନାଇଁ, ଶୁଣ, ଯୋଉ ଚାଲ ବା, କଣ୍ଢେଇ ଖାଇବାକୁ ଦିଅ, ମୁଁ ଚାଲ ଖାଇବାକୁ ଦିଏ।
କଣ୍ଢେଇ କଣ, ତୁ ମୋ କଥା ଚିନ୍ତା କଲୁ, ମୁଁ ବସରେ ଆଇଲି ଲେଟ୍।
ଏ ତୁ ବସରେ ଆଇଲୁ, ଖାଲି ଗୋଟେ ଭାଉଜର ବେଗଟା ଧରି ଦେଇକି ନେଇ ପଳେଇ ଆଇଲୁ। ଆଳୁ ବସ୍ତା, ପିଆଜ ବସ୍ତା ସବୁ ଯାକ ନଦୀ ପକେଇଛୁ ମୋର ଗାଡି ଭିତରେ।
ମତେ ସ୍କୁଟିରେ ଛାଡ଼ିଦେଲୁନି, ମତେ ସ୍କୁଟିରେ
କେତେ ଆଳୁ? ଆଳୁ ଗୋଟାଏ ବସ୍ତା ଆଣିଛୁ।
ଆଁ, ତତେ ସ୍କୁଟିରେ ଛାଡ଼ିବାକୁ ବୋଉ ମନା କଲେ।
ଛାଡ଼ିଦେଲୁନି, ମତେ ସ୍କୁଟିରେ ଛାଡ଼ିଦେଲୁନି।
ବୋଉ କହିଲେ ହେଟା ଚଲଉଛି, ଘୁଁ ଘୁଁ ହେଇ ଚଲଉଛି, ତାକୁ ଦେନା ସ୍କୁଟି।
ଇଏ ଚଲେଇଲା ମାନେ ଆର ମଜବୁତ ଅଛି ଚଲେଇବା।
କିନ୍ତୁ ଇଏ ବ୍ରେକ୍ ବେଲ୍ ଖାଲ ଢିପ ମାନିବନି।
ଆଉ?
ଆଉ ତୋର ଥିରି ଥିରି, ତୁ ଠେକୁଆ, ସିଏ ହଉଛି ବିଲୁଆ।
ମୁଁ ଠେକୁଆ ଠିକ।
ମୁଁ ଯଦି ଆଇଥାନ୍ତି, ଅନେଇଲୁ, ମୁଁ ପହଞ୍ଚିଥାନ୍ତି 10ଟା ବେଳେ।
ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଏଇଠି ଶେଷ ହେବାକୁ ଯାଉଛି, କାହିଁକି ନା ବହୁତ ଟାୟାର୍ଡ ଆମେ ହେଇଗଲୁ, ଗୋଡ଼ ଫୋଡ଼ କାମ କରୁନି କିଛି।
ତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, 2 ଦିନ ହେଲା ନା 3 ଦିନ ହେଲା ଜମା ଏପିସୋଡ ପଡ଼ିନି, କାରଣ ବହୁତ ବିଜି ଥିଲେ, ମୋ ଦେହ ବି ଅସୁସ୍ଥ ଥିଲା। ବର୍ତ୍ତମାନ କଣ୍ଢେଇ ରାଣୀ, ଯାହାକୁ ଆପଣ ଅପେକ୍ଷା କରିଥିଲେ, କଣ୍ଢେଇ ରାଣୀ ଘରେ ପହଞ୍ଚି ସାରିଲାଣି।
ଏଠିକି ଆସ।
ଆଉ ବିଶେଷ ମନ ଦୁଃଖ, ବାଇଆଣୀ ଆଉ ପୁଅ ଆଉ ଗୁଡୁଲ ଆସିନାହାନ୍ତି, ତାଙ୍କ ପାଇଁ ଟିକେ ମନ ଦୁଃଖ। ତେଣୁ
ଯାହା ହଉଛି ମାନେ କୁହନି, ମାନେ କିଲି କିଲି କରିଦଉଛି ସିଏ।
ହଁ।
ତ ଦର୍ଶକ ବନ୍ଧୁ, ଆଜି ଏ ତ ଗୁରୁବାର, ଲକ୍ଷ୍ମୀ ମା ପାଦ ଦେଲେ ଘରେ, ତେଣୁ ଚାଲ ଢେର।
ସିଏ ଲକ୍ଷ୍ମୀ, ଇଏ ରାବଣ ଭଳିଆ ଆଉ ଏ ରାବଣ।
ହଁ ପରା, ସେ ରାବଣ ତୁ ହନୁମାନ, ଇଏ କଣ ପଛରେ ଏଠି ହସୁଛନ୍ତି।
ବାପା ମୁରୁକି ହସନ୍ତୁ, ବାପା ଘରକୁ ପଳାଅ।
ତ ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ, ବହୁତ ଖୁସି ଲାଗୁଛି, ବହୁତ ଆମେ ଏକ୍ସାଇଟମେଣ୍ଟ ହେଇ ରହିଛୁ, ଏକ୍ସାଇଟମେଣ୍ଟ ହେଇ ରହିଛୁ।
ଆପରେ ବଢିଆ ବଢିଆ ଭିଡିଓ ମାନେ ଆଗକୁ ଆସିବାର ଅଛି।
ତ ଆଜି ବି ଆମେ ରହିଲୁ, ଯଦି କିଛି ଭୁଲ ତ୍ରୁଟି କ୍ଷମା କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ହଉ ଯାଅ, ତମେ ଆଗେ ନାଲି ଚା ବସେଇଦେଲ, ବୋଉଙ୍କ ମନ ଶାନ୍ତି ହେଇଯାଉ।
ଜୟ ଜଗନ୍ନାଥ।
ନାଲି ଚା ବସିବ, ବସେଇ ଦିଅ।
ନା, ଟାଇମ ନାହିଁ।
ଟାଇମ ନଥିଲେ ତମେ ପିଇବ, ବସା ବସା ନାଲି ଚା, ଗୋଲମରିଚ କଣ
ନା, ଚାଲ ଚାଲ ଚାଲ, ଏ ଆଣିକି ଆ, ମୋ ଗାଡିରେ ମୁଁ ଯାଉଛି, ଇଏ ଯାଉଛି।
ଏଇ ବା ଗାଡ଼ିରେ ଜିନିଷ ଅଛି ଘରେ।
ବାସ୍ ଚାଲିଲା। ଏଇ ଦେଖ, ଏଇ ପୁଅ ଦେଖ, କିଲି କିଲି ହେଇଗଲା ଏଇକ୍ଷଣି।
ଏ ଦେଖ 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 ଲୋ ମାଇପା, ସେ କଣ ହଉଛନ୍ତି ଦେଖ।